ବିପର୍ଯ୍ୟୟ ମନ୍ତ୍ରୀ ଙ୍କ 52ତମ ଜନ୍ମଦିନ ପାଳିଲେ ମୟୁରଭଞ୍ଜ ବାସୀ। ଗତ 2 ତାରିଖରେ ମୟୁରଭଞ୍ଜ ଗସ୍ତ ଆସିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ଜନସମାଗମ ସ୍ୱାଗତ କାର୍ଯ୍ୟ ଆରମ୍ଭ ହୋଇଥିଲା ବାରିପଦା ସ୍ଥିତ ସାର୍କିଟ ହାଉସ ପରିସରରୁ। ତେବେ ସେଦିନ ଥିଲା ମନ୍ତ୍ରୀ ସୁଦାମଙ୍କର 52ତମ ଜନ୍ମଦିନ। ଏନେଇ ବିଜେଡି କର୍ମୀଙ୍କ ଦଳଗତ ନିର୍ବିଶେଷରେ ସହରର ବିଭିନ୍ନ ସ୍ଥାନରେ ଜନ୍ମଦିନକୁ ପାଳନ କରିଥିଲେ ମୟୁରଭଞ୍ଜବାସୀ। ବାସ୍ତବିକ ମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଜନ୍ମଦିନ ପାଳନ କଲେ ଏକ ନିଆରା ଢଙ୍ଗରେ, ଯେଉଁଥିରେ କି ମନ୍ତ୍ରୀ ସୁଦାମଙ୍କ ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଇବା ଦେଖିବାକୁ ମିଳିଥିଲା। ସେଇଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସେମାନଙ୍କର ଗୋଟିଏ ପରେ ଗୋଟିଏ ସ୍ୱାଗତ କାର୍ଯ୍ୟକ୍ରମ ଚାଲିବାର ପରିଲକ୍ଷିତ ହେଉଛି। ତେବେ ଏ ଭଲ ପାଇବାକୁ ଶ୍ରୀ ମାରାଣ୍ଡି ହୃଦୟଙ୍ଗମ କରି ନିଜ ଜନ୍ମମାଟି ପାଇଁ ଆଗକୁ କଣ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା 5।
ରାଜ୍ୟର ଜନସାଧାରଣଙ୍କୁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସେମାନେ ବହୁ ଧୈର୍ଯ୍ୟ ପରେ ଆମକୁ ଏଇ ଜାଗାକୁ ପହଞ୍ଚେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି, ସେ ଏତେ ବଡ଼ ଗୋଟେ ଗୁରୁଦାୟିତ୍ୱ ଦେଇଛନ୍ତି ଏବଂ ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବେ ଯେପରି ଭାବରେ ଖେଳ ଡିପାର୍ଟମେଣ୍ଟକୁ ମୁଁ ସୁରୁଖୁରୁରେ ଚଳାଇଥିଲି, ଏଇଟା ମଧ୍ୟ ଅତି ସୁନ୍ଦର ଭାବେ କରିବି ଏବଂ ମୟୁରଭଞ୍ଜ ମୋର ଜନ୍ମ ମାଟି, ମୋ ଜନ୍ମ ମାଟି ଋଣ ସୁଝିବି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।